ପ୍ରବଳ ଶୀତ ପ୍ରବାହ ଯୋଗୁଁ ସିଝୁଛି ସାରା ଓଡିଶା। ସକାଳ 11ଟା ପରେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଚଳିତ ମାସ ଆରମ୍ଭରୁ ଏହିଭଳି ଖରା ଜାରି ରହିଥିବା ବେଳେ ସୋନପୁର ଜିଲ୍ଲାରେ ପ୍ରବଳ ଖରା ଅନୁଭୂତ ହେଉଛି। ଗତକାଲି 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସୋନପୁର ଦେଶରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଆଗକୁ ତାତି ଆହୁରି ବଢ଼ିବା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟପଟେ ତାତି ବଢ଼ିବା ସହିତ ସହରର ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇପଡ଼ିଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକେ ଘରେ ରହିବାକୁ ମଧ୍ୟ କଷ୍ଟକର ଅନୁଭବ କରୁଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମର ପ୍ରକୋପ ଜାରି ରହିଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼, ବ୍ରଜରାଜନଗର, ବନ୍ଧବାହାଲ ଆଦି ଖଣି ସଂଲଗ୍ନ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହେଉଛି। ଏହାସହ ଝାଞ୍ଜି ପବନ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଉଛି। ଖରାରୁ ରକ୍ଷା ପାଇବା ପାଇଁ ଘରୁ ବାହାରିଲେ ଲୋକଙ୍କୁ ପାଣି ବୋତଲ, ଛତା, ଚଷମା ଓ ଟୋପି ନେଇ ଯିବାକୁ ପଡୁଛି। ଲସି, ଆଖୁରସ, ତରଭୁଜ ଖାଇ ଲୋକେ ଶୋଷ ମେଣ୍ଟାଉଛନ୍ତି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଅଧିକାଂଶ ସ୍ଥାନରେ ଜଳଛତ୍ର ଓ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।